ଅନେକ ଶ୍ରେଣୀ ହୋଇଥାଏ। କିଏ ବିଦ୍ୟା ବୁଦ୍ଧି ଦୃଷ୍ଟିରୁ ଅଗ୍ରଗଣ୍ୟ ହୋଇଥିବା ବେଳେ କେହି ପରୋପକାର ନିମନ୍ତେ ସର୍ବସ୍ୱ ଅର୍ପଣ କରିଦିଅନ୍ତି। ସେ ଆଉ କେହି ନୁହନ୍ତି, ଆମ ଓଡ଼ିଶାର ବୀରପୁତ୍ର ସଂଗ୍ରାମୀ ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ସେ କଟକ ଜିଲ୍ଲାର ଓଡ଼ିଆ ବଜାରଠାରେ 1897 ମସିହା ଜାନୁଆରୀ 23 ତାରିଖ ଦିନ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ରାୟ ବାହାଦୁର ଜାନକୀନାଥ ବୋଷ ଏବଂ ମାତାଙ୍କ ନାମ ପ୍ରଭାବତୀ ବୋଷ। ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଓଡ଼ିଶାର ବଙ୍ଗାଳୀ ପରିବାରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର 14 ଜଣ ଭାଇ ଭଉଣୀ ଥିଲେ। ସୁଭାଷ ଥିଲେ ନବମତମ ସନ୍ତାନ। ଛୋଟବେଳୁ ସେ ଅଧିକ ବୁଦ୍ଧିମାନ ଥିଲେ। ସୁଭାଷ ଚନ୍ଦ୍ର ବୋଷ ଅଷ୍ଟ୍ରିଆର ମହିଳା ଏମିଲିଙ୍କୁ ବିବାହ କରିଥିଲେ। 1902 ମସିହାରେ ତାଙ୍କର ଶିକ୍ଷା ପ୍ରୋଟେଷ୍ଟାଣ୍ଟ ୟୁରୋପିଆନ ସ୍କୁଲରୁ ଆରମ୍ଭ ହୋଇଥିଲା। ଏହାପରେ କଟକର ରେଭେନ୍ସା କଲେଜରେ ପାଠ ପଢ଼ି 1913ରେ ମେଟ୍ରିକ ପରୀକ୍ଷାରେ ଦ୍ୱିତୀୟ ସ୍ଥାନ ରଖି ପାସ୍ କରିଥିଲେ। ଉଚ୍ଚଶିକ୍ଷା ପାଇଁ କଲିକତାର ପ୍ରେସିଡେନ୍ସି କଲେଜରେ ଅଧ୍ୟାପନା କରିଥିଲେ। ପିତାମାତାଙ୍କ ଇଚ୍ଛା ପୂରଣ କରିବାକୁ ଯାଇ ଭାରତୀୟ ପ୍ରଶାସନିକ ସେବା ବା ଆଇସିଏସ୍ ପରୀକ୍ଷା ଦେଇଥିଲେ। 1920 ମସିହାରେ ସର୍ବଭାରତୀୟ ସ୍ତରରେ ଚତୁର୍ଥ ସ୍ଥାନ ରଖି ଆଇସିଏସ୍ ପାସ୍ କରିଥିଲେ। 1921 ମସିହାରେ ଆଇପିଏସ୍ ଟ୍ରେନିଂ ଚାଲିଥାଏ। ଠିକ୍ ଏହି ସମୟରେ ଭାରତରେ ଅସହଯୋଗ ଆନ୍ଦୋଳନ ଚାଲିଥିଲା। ଏହି ଅସହଯୋଗ ଆନ୍ଦୋଳନରେ ସାମିଲ ହେବା ପାଇଁ ଛାତ୍ର ଯୁବକମାନଙ୍କୁ ମହାତ୍ମା ଗାନ୍ଧୀ ଡାକରା ଦେଇଥିଲେ ଏବଂ ସେ ବଡ଼ ଭାଇ ଶରତ ଚନ୍ଦ୍ରଙ୍କୁ ଜଣାଇ ଅଧାରୁ ଆଇସିଏସ୍ ତାଲିମ ଛାଡ଼ି ଭାରତକୁ ଫେରି ଆସିଥିଲେ। ସେ ଉଚ୍ଚ ବିଦ୍ୟା, ବୁଦ୍ଧି, ପଦବୀ, ପାରିବାରିକ ସୁଖକୁ ତ୍ୟାଗ କରିଦେଇଥିଲେ। ସେ କଣ୍ଟାଖାଲ ଢିପର ବାଟକୁ ଆପଣେଇ ନେଇଥିଲେ। ନିରୀହ ଭାରତୀୟ ଉପରେ ବ୍ରିଟିଶ ଶାସନର ଅତ୍ୟାଚାର ତାଙ୍କୁ ଅତିଷ୍ଠ କରିଦେଇଥିଲା ଏବଂ ସେ ଦେଶ ପାଇଁ ଲଢ଼ିବାର ନିଷ୍ପତ୍ତି ନେଇଥିଲେ। ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ପ୍ରଭାବିତ ହୋଇ ଜାତୀୟ କଂଗ୍ରେସରେ ଯୋଗ ଦେଇଥିଲେ। ଦେଶବନ୍ଧୁ ଚିତ୍ତରଞ୍ଜନ ଦାସଙ୍କୁ ନିଜର ରାଜନୈତିକ ଗୁରୁ ଭାବରେ ଗ୍ରହଣ କରିନେଇଥିଲେ। ଇଂରେଜୀମାନଙ୍କ ବିରୋଧରେ ଅଗ୍ନିବର୍ଷୀ ଭାଷଣ ସମାଜର ପ୍ରତ୍ୟେକ ଶ୍ରେଣୀର ଜନସାଧାରଣ ମନରେ ନବଜାଗରଣ ସଞ୍ଚାର କରିଥିଲେ। ସୁଭାଷ ଚନ୍ଦ୍ର ବୋଷଙ୍କ ନିର୍ଭୀକତା ଓ ଅସାଧାରଣ ସଂଗଠନାତ୍ମକ କାର୍ଯ୍ୟକଳାପରେ ଇଂରେଜୀମାନେ ବିଚଳିତ ହୋଇପଡ଼ିଲେ। ସେ ବହୁତ ଥର ବନ୍ଦୀର ଶିକାର ମଧ୍ୟ ହୋଇଥିଲେ ଏବଂ ପ୍ରତ୍ୟେକ ଭାରତୀୟଙ୍କୁ ଉଦ୍ବୋଧନ ଦେଇଥିଲେ ଯେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। ଏହି ଆହ୍ୱାନରେ ସମସ୍ତ ଭାରତୀୟଙ୍କୁ ଏକଜୁଟ କରିଥିଲେ। ସିଙ୍ଗାପୁରଠାରେ ଭାରତୀୟ ସେନାକୁ ନେଇ 1943 ମସିହା ଜୁଲାଇ ମାସ 2 ତାରିଖ ଦିନ ଆଜାଦ ହିନ୍ଦ ଫୌଜ ଗଠନ କରିଥିଲେ ଏବଂ ବଜ୍ର ନିର୍ଘୋଷ କଣ୍ଠରେ ଆଜାଦ ହିନ୍ଦ ଫୌଜକୁ ଦିଲ୍ଲୀ ଚଲୋ ଡାକରା ଦେଇଥିଲେ। ସମସ୍ତ ସୈନିକଙ୍କ ମନରେ ସାହସ ଓ ବୀରତ୍ୱ ଭରି ଦେଇଥିଲେ। 1945 ମସିହାରେ ସିଙ୍ଗାପୁରଠାରୁ ଟୋକିଓ ଅଭିମୁଖେ ଏକ ଉଡ଼ାଜାହାଜରେ ଯାତ୍ରା କରୁଥିବା ସମୟରେ ଅଗଷ୍ଟ 18 ତାରିଖରେ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା ଏବଂ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ପ୍ରାଣବାୟୁ ଚାଲିଯାଇଥିଲା। ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ମୃତ୍ୟୁ ଆଜି ବି ରହସ୍ୟ ହୋଇ ରହିଅଛି। ତାଙ୍କର ସ୍ମୃତି ଆମର ପ୍ରତ୍ୟେକ ଭାରତୀୟଙ୍କ ମନରେ ରହିବ। ଆଜି ତାଙ୍କ ଜନ୍ମଦିନରେ ଆମେମାନେ ତାଙ୍କ ଅନୁପସ୍ଥିତିକୁ ଦୁଃଖ ପ୍ରକାଶ କରି ବରଂ ସେ ଆମ ପାଖରେ ଅଛନ୍ତି ବୋଲି ଅନୁଭବ କରିବା। ସେ ସବୁବେଳେ ସ୍ମରଣ ହୋଇ ରହିଅଛନ୍ତି। ସେ ଅମର ପୁତ୍ର ଅମର ହୋଇ ରହିଛନ୍ତି ଓ ଚିରକାଳ ରହିବେ। ରିପୋର୍ଟ, ଖବର ଉପରେ ନଜର।